ବାବୁ, ଟିକିଏ ଫଟୋକୁ ଦେଖିଲେ। ଇଏ ମୋ ପୁଅ। କିଏ ୟାକୁ ଦେଖିଛ କହିଲ? କେଉଁଆଡ଼େ ଚାଲି ଯାଇଛି ଯେ ଆଉ ଫେରୁନି। 13 ଦିନ ହେଇଗଲାଣି, କେଉଁଠି କେମିତି ଥିବ ମୁଁ ଜାଣିନି। ଏମିତି ପଚାରି ପଚାରି ସାଇକେଲରେ ପୁଅର ଫଟୋ ଧରି ବୁଲୁଛନ୍ତି ବାପା। ଥକିଗଲେ କେଉଁଠି ଟିକେ ବସି ପାଣି ମୁନ୍ଦେ ପିଇ ଦେଉଛନ୍ତି। ପରେ ପୁଣି ପୁଅକୁ ଖୋଜିବାରେ ଲାଗି ପଡ଼ିଛନ୍ତି। ଏମିତି ଭାବବିହ୍ୱଳ କଲା ଭଳି ଦୃଶ୍ୟ ଆସିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ। ଜଣେ 50 ବର୍ଷୀୟ ଅସହାୟ ବାପା ହଜିଯାଇଥିବା ଭେଣ୍ଡିଆ ପୁଅର ଫଟୋ ଧରି ଗାଁ ଗାଁ ବୁଲୁଛନ୍ତି, ନିଜ ନୟନ ପିତୁଳାକୁ ଖୋଜୁଛନ୍ତି।
ଏ ଫଟୋଟା ଦେଖାଉଛି ଲୋକମାନଙ୍କୁ, ମୋ ଏ ପିଲାଟାକୁ ଦେଖିଛ କି? ଏଇଟା ମୋ ପୁଅ, ସାନ ପୁଅ, ଦେଖିଛ କି ବୋଇଲେ ଲୋକମାନଙ୍କୁ ଦେଖେଇଲେ। +2 ପଢ଼ିଛି, କୁଆଡ଼େ ଯାଇଛି ଦେଖା ଦେଉନି ତାର 10 ଦିନ ହେଲା। ଆଉ ଦେଖିଛ କି? ବାଟରେ ଗାଁରେ ଯେଉଁ ଗାଁ ଯିବି ସେ ଗାଁରେ ଲୋକମାନଙ୍କୁ ପଚାରୁଛି, ଦେଖାଉଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଗଞ୍ଜାମ ଜିଲ୍ଲା ଧରାକୋଟ ମେଡିକାଲ ସାହିର ଅଭିମନ୍ୟୁ ନାୟକଙ୍କ 22 ବର୍ଷର ପୁଅ ଅମର ନାୟକ ଗତ 24 ତାରିଖରୁ କେଉଁଆଡ଼େ ଚାଲିଯାଇଛନ୍ତି। ତାଙ୍କ ନିଖୋଜ ନେଇ ବାପା ଥାନାରେ ଅଭିଯୋଗ ବି କରିଛନ୍ତି। ପୋଲିସ ନିଖୋଜ ମାମଲା ରୁଜୁ କରି ଅମରକୁ ଖୋଜୁଛି। ତଥାପି ବାପାଙ୍କ ମନ ବୁଝୁନି। ନିଜେ ଗାଁ ଗାଁ ବୁଲି ପୁଅକୁ ଖୋଜୁଛନ୍ତି।
ମୋ ପୁଅ ଅମର ହଜିଛି। ମୁଁ ଗାଁ ଗାଁ ବୁଲୁଛି, ପ୍ରତ୍ୟେକ ଗାଁ 10 ଦିନକୁ 10 12 ଖଣ୍ଡ ଗାଁ ବୁଲୁଛି, ହେଲେ ପାଉନି। ଆଉ ଥାନାରେ ଏଫଆଇଆର୍ ଦେଇଛି, ଥାନାରେ କାହିଁକି ଜଣାପଡ଼ୁନି।
ସମୟ ଗଡ଼ି ଚାଲିଛି, ତା ସହ ପୁଲିସ ପ୍ରଶାସନ ଉପରୁ ଭରସା ତୁଟି ଯାଉଛି। ତେଣୁ ପୁଅକୁ ନିଜେ ଖୋଜିବା ପାଇଁ ସ୍ଥାନୀୟ ଲୋକଙ୍କ ସହାୟତା ଲୋଡ଼ିଛନ୍ତି ଅଭିମନ୍ୟୁ। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.